କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଏକ ଭିଡିଓ କ୍ୟାମେରା ଏବଂ କମ୍ପ୍ୟୁଟର ହାର୍ଡ ଡିସ୍କକୁ ଜବତ କରିଛି ପୋଲିସ। ଚାନ୍ଦବାଲି ପୋଲିସ ଆଜି ଭୁବନେଶ୍ୱରର ସ୍କାଏ ଟାୱାରରେ ରହିଥିବା ଶର୍ମିଷ୍ଠାଙ୍କର ଫ୍ଲାଟ୍ରେ ଚଢ଼ାଉ କରିଥିଲା। ସମ୍ପୂର୍ଣ୍ଣ ୱେବ୍ ଚ୍ୟାନେଲର ଠିକଣାକୁ ନେଇ ଚଢ଼ାଉ କରିଥିଲା ଚାନ୍ଦବାଲି ପୋଲିସ। ଏହି ହାର୍ଡ ଡିସ୍କକୁ ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ। ନିରଦ ପଟ୍ଟନାୟକ ଆମର ପ୍ରତିନିଧି ଉପସ୍ଥିତ ଅଛନ୍ତି ଫୋନ୍ ଲାଇନରେ। ନିରଦ, କ'ଣ ଅପଡେଟ୍ ଆସୁଛି ଏ ହାର୍ଡ ଡିସ୍କ ସମ୍ପର୍କରେ? କିଛି ଅଧିକା ତଥ୍ୟ ରହିଛି କି?
ଦେଖନ୍ତୁ, ଆଉ କିଛି ସମୟ ପୂର୍ବରୁ ଚାନ୍ଦବାଲି ପୋଲିସ ସ୍କାଏ ଯୋଉ ରହିଛି ଟାୱାର ତା ଉପରେ ଚଢ଼ାଉ କରିଥିଲା। ଚଢ଼ାଉ କରିବା ପରେ ସେ ଯୋଉ ରହିଛି ସମ୍ପୂର୍ଣ୍ଣାର ଯୋଉ ଟିଭି ଚ୍ୟାନେଲ ରହିଥିଲା, ୱେବ୍ ଚ୍ୟାନେଲ, ତା ଭିତରୁ ଦୁଇଟି କ୍ୟାମେରା ଏବଂ ଗୋଟିଏ ହାର୍ଡ ଡିସ୍କ ଜବତ କରିଛି। ଆଉ କିଛି କାଗଜପତ୍ର ମଧ୍ୟ ସେଠାରୁ ଆଣିଛି। ଏ ହେଉଛି ତୃତୀୟ ଥର ଚଢ଼ାଉ। ତେଣୁ ମାନସ ହତ୍ୟାକାଣ୍ଡରେ ଯାହା ସୁରାକ ଆବଶ୍ୟକ, କାରଣ ଆଜି ଯେହେତୁ କ୍ରାଇମବ୍ରାଞ୍ଚ ତାକୁ ହାତକୁ ନେଲା, ପୋଲିସ ଡିଜି ସୁନୀଲ ବଂଶଲ ଏ ବାବଦରେ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଲେ ଏବଂ କ୍ରାଇମବ୍ରାଞ୍ଚର ଏଡିଜି ଯିଏ ରହିଛନ୍ତି ସିଏ ଯେ ଆମକୁ ସୂଚନା ଦଉଥିଲେ, ଦୁଇଟି ଟିମ୍ ଗଠନ କରାଯାଇଛି। ଏବଂ ବର୍ତ୍ତମାନର ଶେଷ ଖବର ହଉଛି ଯେ ଏଇ ଯୋଉ ଟିମ୍ ଯାଇ ଆଜି ଚଢ଼ାଉ କରିଛି, ଇଏ ଚାନ୍ଦବାଲି ଟିମ୍ ଚଢ଼ାଉ କରିଛି। ଏଭଳି କଣ ଘରେ ଥିଲା, କାହିଁକି ଆଉ ଥରେ ତୃତୀୟ ଥର ପାଇଁ ଆବଶ୍ୟକତା ପଡିଲା ଯେ କ୍ୟାମେରାକୁ କାହିଁକି ଆଣି ନଥିଲେ?
ଏକ୍ଜାକ୍ଟଲି ନିରଦ, ସେ କଥା ଟିକେ ଅସ୍ପଷ୍ଟ ରହୁଛି, ଟିକେ ଅବୁଝା ହେଇ ପଡୁଛି। ପ୍ରକୃତରେ ପର୍ଯ୍ୟାୟ ବାଇ ପର୍ଯ୍ୟାୟ ଚଢ଼ାଉ ଏବଂ ଗୋଟିଏ ପରେ ଗୋଟିଏ ଫାଇଲ, ପୂର୍ବରୁ ଶୁଣାଯାଉଥିଲା କିଛି କାଗଜପତ୍ର ଜବତ ହୋଇଛି, ଏବେ ଶୁଣାଗଲା ଯେ ହାର୍ଡ ଡିସ୍କ ଜବତ ହୋଇଛି। ପ୍ରକୃତରେ ଇଏ ପୋଲିସର ଯେଉଁ ତଦନ୍ତ ଆଉ ଚଢ଼ାଉର ଯେଉଁ ପ୍ରକ୍ରିୟା, ତାକୁ ଟିକେ ବୁଝିବା ବହୁତ ବଡ଼ କଷ୍ଟ ହୋଇଯାଉଛି ଯେ ଏମିତି ପର୍ଯ୍ୟାୟ ଆଉ ପର୍ଯ୍ୟାୟରେ କାହିଁକି ଏଭଳି ଚଢ଼ାଉ ହେଉଛି ଆଉ ବିଭିନ୍ନ ସାମଗ୍ରୀ ଜବତ ହେଉଛି।
ଦେଖନ୍ତୁ, ଗତକାଲି ଆମେ ଯେମିତି ଦେଖାଉଥିଲେ ଯେ ଚଢ଼ାଉ ବେଳେ କିଛି କାଗଜପତ୍ର ଜବତ କରିଛନ୍ତି, କାହିଁକି ସେତେବେଳେ ସେ ରୁମକୁ ଖୋଲି ନଥିଲେ? ଯୋଉ ରୁମରେ କ୍ୟାମେରା ଲାଗିଥିଲା, ଯୋଉ ରୁମରେ ସିସିଟିଭିର ଅଛି ସୁରାକ, ତାକୁ କାହିଁ ଆଜି ପର୍ଯ୍ୟନ୍ତ ଚାନ୍ଦବାଲି ପୋଲିସ ନେଇନଥିଲା? ତେଣୁ କୋଉଠି ନା କୋଉଠି ଯୋଉ ତଦନ୍ତ ପ୍ରକ୍ରିୟା ଶିଥିଳତା ପଡିଥିଲା, ଯେତେବେଳେ କ୍ରାଇମବ୍ରାଞ୍ଚ ନେଇଛି, ତାକୁ କିଛି ଏଭିଡେନ୍ସ ଦେବାକୁ ପଡିବ କ୍ରାଇମବ୍ରାଞ୍ଚକୁ, କାରଣ ସେଥିପାଇଁ ବୋଧେ ତତ୍ପର ହେଇଛି ଚାନ୍ଦବାଲି ପୋଲିସ। ଏବଂ ଆଜି ଯୋଉ ରହିଛି ଏୟାରଫିଲ୍ଡ ପୋଲିସ ସହ ସେ ଅଞ୍ଚଳରେ ପହଞ୍ଚିଥିଲା ଏବଂ ସେ ଘରକୁ ଖୋଲି ସେଥିରୁ ଦୁଇଟି କ୍ୟାମେରା ଏବଂ
ତ ନିରଦ, ଆମେ ଏଇଆ କହିପାରିବା କି ଚାନ୍ଦବାଲି ପୋଲିସ ନିଜର ଭୁଲ ସୁଧାରିବାକୁ ପ୍ରୟାସ କରିଛି ଆ ଭିତରେ? କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ଏ ଭୁଲ ସୁଧାରିବାକୁ ପ୍ରୟାସ କରିଛି, ଏ ଭୁଲ ଇଚ୍ଛାକୃତ ଭୁଲ ବା ଅଜାଣତରେ ଭୁଲ ହେଇଯାଇଥିଲା, ଏ କଥା ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ ନିରଦ। କାରଣ ଆପଣ ଆଜି ଦିନବେଳା ମଧ୍ୟ ସେ ତଥ୍ୟ ସାମ୍ନାକୁ ଆଣିଥିଲେ କେଉଁଭଳି ଭାବେ ସମ୍ପୂର୍ଣ୍ଣ ନ୍ୟୁଜ୍ ଲେଖାଥିବା ଏକ କାରକୁ ଜବତ କରାଯାଇଥିଲା, କିନ୍ତୁ ସେ କାରର ଠିକଣା ଗଣମାଧ୍ୟମ ପ୍ରତିନିଧି ବିଶେଷ କରିକି ଆପଣ ସେଠି ଗୁରୁତ୍ୱ ଭୂମିକା ନେଇଥିଲେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏ ଆଧାରରେ ଯଦି ବୁଝିବା ଯେ ପୋଲିସ ଠିକ୍ ତଦନ୍ତ କରୁଛି, ଠିକ୍ ଭାବରେ ଚଢ଼ାଉ କରୁଛି, ନା କୌଣସି କାଳେ ଚାପ ଆସିଯିବ, କୌଣସି ଭୁଲରେ ଇଙ୍ଗିତ ଆସିଯିବ ଚାନ୍ଦବାଲି ପୋଲିସ ଆଡ଼କୁ, ପରବର୍ତ୍ତୀ ସମୟରେ ଏଇଭଳି ଭାବେ ଭୁଲ ସଂଶୋଧନ କରାଯାଉଛି, ନିରଦ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ରାଜ କମ୍ୟୁନିକେସନ ଯୋଉଟା କି ବରବାରୀରେ ରହିଛି, ରାଜ କମ୍ୟୁନିକେସନର ରଞ୍ଜନ ନାୟକକୁ ଗିରଫ କରାଯାଇଛି, କିନ୍ତୁ ତାର ଯୋଉ ରାଜ କମ୍ୟୁନିକେସନର ଦୋକାନ ରହିଛି ସେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଲା ପଡିକି ଅଛି। ତେଣୁ ତା ଭିତରେ ବି କିଛି ସୁରାକ ଥାଇପାରେ। ତେଣୁ କୋଉଠି ନା କୋଉଠି କହିପାରିବା ପୋଲିସ ଯୋଉ ତଦନ୍ତ ପ୍ରକ୍ରିୟା କରିଛି, ଚାନ୍ଦବାଲି ପୋଲିସ କୋଉଠି ନା କୋଉଠି ତଦନ୍ତ ପ୍ରକ୍ରିୟାରେ ଶିଥିଳତା କରିଛି। ସେପଟେ ହାର୍ଡ ଡିସ୍କ ଆଜି ଜବତ କରୁଛି, ଆଉ ଗଣମାଧ୍ୟମରେ ଯାଇ କାରକୁ ଠାବ କଲା ପରେ ତାପରେ ଯାଇ ପୋଲିସ ପହଞ୍ଚୁଛି ଏବଂ ପୋଲିସ ତାକୁ ଜବତ କରି ନିଜ ହେଫାଜତକୁ ନଉଛି। ଆଜି ସନ୍ଧ୍ୟାବେଳେ ସେ ଘରେ ପଶି ହାର୍ଡ ଡିସ୍କ ଏବଂ ଯୋଉ କ୍ୟାମେରା ନଉଛି, ତାହେଲେ ଆଜି ପର୍ଯ୍ୟନ୍ତ ପୋଲିସ କରୁଥିଲା କଣ? ଯେତେବେଳେ ଏଇ ଘଟଣା କ୍ରାଇମବ୍ରାଞ୍ଚକୁ ନଉଛି, ହାତକୁ ନଉଛି, ସେତେବେଳେ କାହିଁକି ଚାନ୍ଦବାଲି ପୋଲିସ ତତ୍ପରତା ପ୍ରକାଶ କରିଛି, ତାକୁ ନେଇ ଏବେ ବଡ ପ୍ରଶ୍ନ।
ଓକେ, ନିଶ୍ଚିତ ଭାବେ ନିରଦ, ପ୍ରକୃତରେ ଯେଉଁ କଥା କୁହାଯାଉଥିଲା ଯେ ଚାନ୍ଦବାଲି ପୋଲିସ କୌଣସି ପ୍ରକାର ଅହେତୁକ ଅନୁକମ୍ପା ଦେଖାଇଛି କି, ଇଏ ଗୋଟେ ସନ୍ଦେହ, ଇଏ ଗୋଟେ ପ୍ରଶ୍ନବାଚୀ ଭିତରେ ଥିଲା। ଏ ଘଟଣା କୋଉଠି ନା କୋଉଠି ତାକୁ ପ୍ରମାଣିତ କରିବା ପାଇଁ, ଏ ଘଟଣା କୋଉଠି ନା କୋଉଠି ତା ସେଇ ଆଡ଼କୁ ବା ସେଇ ଅଭିଯୋଗକୁ ବଳିଷ୍ଠ କରିବା ପାଇଁ ଗୋଟିଏ ଆଧାର ଯୋଗାଉଛି। ଯେଉଁ କଥା ଆପଣ କହିଲେ, ବର୍ତ୍ତମାନ ସମୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ଆର ତଦନ୍ତ ଭାର ହାତକୁ ନେଉଛି, ତଦନ୍ତ ପାଇଁ ସଜବାଜ ହେଉଛି, ତା ପୂର୍ବରୁ ଏଭଳି ଭାବେ ଗୋଟିଏ ଉଦ୍ୟମ କରାଯାଇଛି। କ୍ରାଇମବ୍ରାଞ୍ଚର ତଦନ୍ତ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ହାତକୁ ନେବା ପୂର୍ବରୁ ଚାନ୍ଦବାଲି ପୋଲିସ ଏଭଳି ଭାବେ ଗୋଟିଏ ଉଦ୍ୟମ କରିଛି। ନିଶ୍ଚିତ ଭାବେ ତ ବର୍ତ୍ତମାନ ପର୍ଯ୍ୟନ୍ତ ଆହୁରି ଆଗକୁ କ'ଣ ଅପଡେଟ୍ ଆସୁଛି ତାପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ।